ଆଜିଠୁ ଭୋଟର ତାଲିକା ସଂଶୋଧନ। ରାଜ୍ୟରେ ବଢ଼ିଛି ଭୋଟର ଓ ବୁଥ୍ ସଂଖ୍ୟା। ତ୍ରୁଟି ଥିଲେ ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ ଆବେଦନ, ସୂଚନା ଦେଲେ ସିଇଓ। ରାଜ୍ୟରେ 3,03,000ରୁ ଅଧିକ ନୂଆ ଭୋଟର, 203 ନୂଆ ବୁଥ୍। ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ଟି 5G ଲ୍ୟାବ୍କୁ ମିଳିବ ପୁରସ୍କାର। ତାଲିକାରେ ରହିଛି ଶିକ୍ଷା ଓ ଅନୁସନ୍ଧାନ। 3 ଦିନ ଧରି ଚାଲିବ ଏସିଆର ସବୁଠାରୁ ବଡ଼ ଟେଲିକମ୍ ଇଭେଣ୍ଟ। ଗଞ୍ଜାମ ଶେରଗଡ଼ ଲାଞ୍ଜିଆପଲ୍ଲୀ ଗାଁରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ଗାଁ ଦାଣ୍ଡରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ସେପଟେ ବୁଗୁଡ଼ା ଥାନା କରଚୁଲି ଗାଁରେ ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ। ତୁଟୁନି ସେବାୟତଙ୍କ ବିବାଦ। 3 ଦିନ ହେବ ଶ୍ରୀଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଆଜି ହେବ କି ସମାଧାନ? ନୀତି ସ୍ୱାଭାବିକ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ପାଳି ନ କଲେ ବିକଳ୍ପ ବ୍ୟବସ୍ଥା କରାଯିବାକୁ ଚିଠି। ଭକ୍ତଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପିଆଜ ବଜାରରେ ନିଆଁ। ସପ୍ତାହରେ ଦୁଇଗୁଣା ହେଲା ଦର। ମାର୍କେଟରେ କିଲୋ ପିଛା 50ରୁ 60। ଆବଶ୍ୟକତା ଅନୁସାରେ ପିଆଜ ଆସୁନଥିବାରୁ ଦର ବୃଦ୍ଧି। ସେପଟେ ଦିନକ ପରେ କାର୍ତ୍ତିକ ମାସ। ଆଜି ଶୁକ୍ରବାର ଥିବାରୁ ଆମିଷ ବଜାରରେ ଭିଡ଼। କୁମାର ପୂର୍ଣ୍ଣିମାରେ ପଡୁଛି ଆଂଶିକ ଚନ୍ଦ୍ରଗ୍ରହଣ। ମଧ୍ୟରାତ୍ରରୁ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ ଦୃଶ୍ୟମାନ। 4ଟା 5 ପରେ ପାକ ନିଷେଧ ଓ ଦେବନୀତି ବନ୍ଦ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ଗ୍ରହଣ ନୀତି। ଏସୀୟ ପାରା କ୍ରୀଡ଼ାରେ ପ୍ରମୋଦ ଭଗବତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ନିଜ ଦେଶର ନିତେଶ କୁମାରଙ୍କୁ ହରାଇଲେ। ପ୍ରଥମ ଥର ପାଇଁ 3ଟି ପଦକ ହାସଲ କରିଛନ୍ତି ପ୍ରମୋଦ।